କିଭଳି ଭାବରେ ସୁରୁଖୁରୁରେ ଚଲାଯିବ ସେ ଦିଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ଆସିପାରେ। ଏପଟେ ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ମୁଖ୍ୟ ବିରୋଧୀ ଦଳଠାରୁ ଗଠନମୂଳକ ସହଯୋଗ କାମନା କରିଛନ୍ତି ମୋହନ ସରକାର। ସେହିଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଟେଲିଫୋନ୍ ଯୋଗେ ବିକଶିତ ଓଡ଼ିଶା ଗଠନରେ ସକ୍ରିୟ ସହଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ ସବୁ ବର୍ଗ ଏବଂ ମତ ସହିତ ସମନ୍ୱୟ ରଖି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସରକାର ପ୍ରତିବଦ୍ଧ ଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ, ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳକ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ଗ୍ରହଣ କରିବ।
ବିଧାନସଭା ଅଧିବେଶନ ପୂର୍ବରୁ ଆଜି କିଛି ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିଥିଲା, କାରଣ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଖୋଦ୍ ନବୀନ ନିବାସ ଯାଇ ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। କ'ଣ ସବୁ ଆଲୋଚନା ହୋଇଥାଇପାରେ, ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ସେ ନେଇ କ'ଣ ସବୁ ଗଠନମୂଳକ ପ୍ରସ୍ତାବ ସବୁ ଆସିଛି ଜାଣିବା। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ପୁରା ସୂଚନା ଏବଂ ଅପଡେଟ୍ ଦିଅନ୍ତୁ, ଆଜିର ସାକ୍ଷାତକାର କିଭଳି ରହିଥିଲା, କେତେ ସମୟ ଅତିବାହିତ କଲେ, କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ନୂଆ ସରକାରଙ୍କ ପ୍ରଥମ ଅଧିବେଶନ ମୋହନ ସରକାରଙ୍କର ଏଇଟା କୁହାଯାଉଛି। ତେଣୁ ୟାର ଭିତରେ ଆସନ୍ତାକାଲିଠୁ ଯେତେବେଳେ ଅଧିବେଶନ ଆରମ୍ଭ, ରାଜ୍ୟପାଳଙ୍କର ଅଭିଭାଷଣ ମଧ୍ୟ ରହୁଛି। ତେଣୁ ୟା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ତା ପୁଣି ଥିଲା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବାକୁ, ଅର୍ଥାତ୍ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ଏବଂ ବିଧାନସଭାରେ ପ୍ରତିଦିନ ଉପସ୍ଥିତ ରହି ଗଠନମୂଳକ ପରାମର୍ଶ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ଯାଇଥିଲେ। ଦେଖିବେ, ଏ ଗୋଟେ ରାଜନୀତିର ଗୋଟେ କୁହାଯାଉଛି ଯେଉଁ ବ୍ୟୁଟି ଅଫ୍ ଡେମୋକ୍ରାସି କୁହାଯାଏ। ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଦେଖିଛୁ ଯେ ନୂଆ ସରକାର ଆସିଲା ପରେ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ଭାବ ବିନିମୟ, ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ଷ୍ଟେଜ୍ ସେୟାର କରିବା, ଆପଣ ଶପଥ ଗ୍ରହଣ ସମାରୋହରେ କୁହନ୍ତୁ କିମ୍ବା ପୁରୀରେ କୁହନ୍ତୁ, ଏଭଳି ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଜି ଚିତ୍ର ଟିକେ ଭିନ୍ନ ଥିଲା, ଯେତେବେଳେ କି ବିଧାନସଭା ହେଉଛି, ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନିମନ୍ତ୍ରଣ ବା ଆମନ୍ତ୍ରଣ କରିବାକୁ ନବୀନ ନିବାସକୁ, ଏବଂ ତା ପୁଣି ଥିଲା କ'ଣ ଯେ କି ଯେଉଁ ଗଠନମୂଳକ ପରାମର୍ଶ ପାଇଁ, ଯେ କି ବିଧାନସଭାରେ ଉପସ୍ଥିତ ରହି ଗଠନମୂଳକ ପରାମର୍ଶ ଦେବାକୁ। ଏଇଟା କୁହାଯାଉଛି ଗୋଟେ, ଯେହେତୁ ନବୀନଙ୍କର ଅନେକ ଅଭିଜ୍ଞତା, ଅନୁଭବ, 24 ବର୍ଷର ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ଯେଉଁ ଅଭିଜ୍ଞତା ସାଉଁଟିଛନ୍ତି, ଯେଉଁ ଅନୁଭବ ରହିଛି, ସରକାର ଚଳାଇବା ବେଳେ ଯେଉଁଭଳି ଡେଭଲପମେଣ୍ଟ, ବର୍ତ୍ତମାନ ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ଡେଭଲପମେଣ୍ଟାଲ ପଦକ୍ଷେପ ମଧ୍ୟ ନେଇଛନ୍ତି ଡେଭଲପମେଣ୍ଟ କ୍ଷେତ୍ରରେ, ଏ ତମାମ ଦିଗକୁ ଦେଖିଲେ ନବୀନ ପଟ୍ଟନାୟକଙ୍କୁ ନେଇ, ଅର୍ଥାତ୍ ବିରୋଧୀ ଦଳ ନେତାଙ୍କୁ ନେଇ ଗୋଟେ ଆଗକୁ ହୁଏତ ବଢ଼ିବାକୁ ଚାହୁଁଛନ୍ତି ସରକାର। ଏହି ସମୟରେ ଆପଣ ଦେଖନ୍ତୁ କ'ଣ ଭେଟଘାଟ ସମୟରେ ବିଶେଷ କରି କ'ଣ କ'ଣ ଆଲୋଚନା ହୋଇଛି ତା ସମ୍ପୂର୍ଣ୍ଣ ଭାବେ କୁହାଯାଉ ନାହିଁ। କିନ୍ତୁ ଏତିକି ଦେଖିବେ, ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବୈଠକକୁ ନେଇ ଯେଉଁ ବା ଏ ଭେଟଘାଟକୁ ନେଇ ଯେଉଁ ସୂଚନା ଦେଇଥିଲେ, ସେ ସ୍ପଷ୍ଟ ଭାବେ କହିଥିଲେ କି ଯେଉଁ ଗଠନମୂଳକ ପରାମର୍ଶ ଯେଉଁ ନବୀନ ପଟ୍ଟନାୟକ ଦେବେ ତାକୁ ମଧ୍ୟ ସରକାର ଗ୍ରହଣ କରିବେ ଏବଂ ସେଥିପାଇଁ ନବୀନଙ୍କୁ ମଧ୍ୟ ବିଧାନସଭା ସମୟରେ ଉପସ୍ଥିତ ରହିବା ପାଇଁ, ଗୃହରେ ଉପସ୍ଥିତ ରହିବା ପାଇଁ ମଧ୍ୟ ଗୋଟେ ପ୍ରକାର ଆବେଦନ ମଧ୍ୟ କରିଥିଲେ ବା ନିମନ୍ତ୍ରଣ ଏକ ପ୍ରକାର ଦେଖିବେ ଅବଗତ ମଧ୍ୟ କରାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଭେଟଘାଟ ସମୟରେ ଯେଉଁ ଚିତ୍ର କିଛି ଥିଲା ଦେଖିବେ, ଅତ୍ୟନ୍ତ ସୌଜନ୍ୟତାମୂଳକ ଭେଟଘାଟ କୁହାଯାଉଛି ଗୋଟେ। ୟା ପୂର୍ବରୁ ଯେତେବେଳେ ନବୀନ ନିବାସ ଯାଉଛନ୍ତି, ଆଲୋଚନା କରୁଛନ୍ତି, ସେ ଚିତ୍ର ଦେଖିଲେ ସବୁକିଛି ଦେଖିବେ ଗୋଟେ ଭଲ ଚିତ୍ର ମଧ୍ୟ ରହିଥିଲା ସେଠି, ଉଭୟଙ୍କ ମଧ୍ୟରେ ଗୋଟେ ଭଲ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏହି ସମୟରେ ଯେତେବେଳେ ବିଧାନସଭା ଆଗକୁ ରହିଛି, ନବୀନ ନିବାସ ଯିବା ଏବଂ ବିରୋଧୀ ଦଳ ନେତାକୁ ନିଜେ ମୁଖ୍ୟମନ୍ତ୍ରୀ ଭେଟି ଆଲୋଚନା କରିବା ଏବଂ ବିଧାନସଭାରେ ଉପସ୍ଥିତ ରହି ଗଠନମୂଳକ ପରାମର୍ଶ ଦେବାକୁ
ବିଲକୁଲ, ଏହାକୁ ନେଇ ତ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ଅଜେଶ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଚିତ୍ରରେ ଦେଖୁଛେ ଯେତେବେଳେ ନବୀନ ନିବାସ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଏହା ଗଣତନ୍ତ୍ରର ସୌନ୍ଦର୍ଯ୍ୟତାକୁ ତ ନିଶ୍ଚୟ ଦର୍ଶାଉଛି। ତା ସହିତ ଆଗାମୀ ବିଧାନସଭା ଅନେକ ଆହ୍ୱାନ ଆସିପାରେ ସରକାରୀ ଦଳ ପାଇଁ, କାରଣ ନୂଆ ନୂଆ ଶାସନକୁ ଆସିବା ବା ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ଆଗାମୀ ବିଧାନସଭା ଅଧିବେଶନକୁ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜୁ ଜନତା ଦଳ ପାଇଁ?
ମୁଁ ଭାବୁଛି ଏଇଟା ଗୋଟେ ବିଜେପିର, ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱର ଏଇଟା ଗୋଟେ ନିଷ୍ପତ୍ତି ଯେ ଓଡ଼ିଶା କ୍ଷେତ୍ରରେ ସେମାନେ ଚାହୁଁନାହାନ୍ତି ଯେ ନବୀନ ପଟ୍ଟନାୟକ ଗୋଟେ, ଯଦିଓ ସିଏ 24 ବର୍ଷ ପରେ କ୍ଷମତାଚ୍ୟୁତ ହେଇଛନ୍ତି, ବିଜେଡି କ୍ଷମତାକୁ ଆସିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଗୋଟେ ବିରୋଧୀ ଭୂମିକାରେ ରଖିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟ ହଉ ସେ କଥା ଚାହାନ୍ତିନି। କେନ୍ଦ୍ରୀୟ ନେତୃତ୍ୱ ଚାହେଁନି ଏଇଥିପାଇଁ ଯେ ସେ ଜାଣିଛନ୍ତି ଗତ ନିର୍ବାଚନରେ ଯଦିଓ ବିଜେପି ସରକାର ଆସିଛି, ଯଦି ବିଜେଡି କୌଣସି ପ୍ରକାରେ ତାକୁ ଯଦି ବେଶୀ ଭାବରେ ତାଙ୍କ ସହିତ ମୁକାବିଲା କରାଯାଏ ଏବଂ କଂଗ୍ରେସ ଆର ଫାଇଦା ନବ।
ହୁଁ ହୁଁ ହୁଁ
ଆପଣ ଗୋଟେ ବଡ କଥା ହଉଛି, ପୂର୍ବରୁ ଯୋଉଟା କଂଗ୍ରେସ ନେଇପାରୁନଥିଲା ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତେବେଳେ ବାତାବରଣ ହେଲା, ତାର ଫାଇଦା ବିଜେପି ନେଲା, କାରଣ ବିଜେପି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥିଲା।
ହଁ ହଁ
କିନ୍ତୁ ବର୍ତ୍ତମାନ ଯଦି ହବ, ଯଦି ବିଜେଡି ବିରୁଦ୍ଧରେ ମାନେ ପୁରାପୁରି କରନ୍ତି, ତାହେଲେ ଆର ଫାଇଦା କଂଗ୍ରେସ ହିଁ ପାଇବ।
ହଁ
କାରଣ କଂଗ୍ରେସ ଯେତେବେଳେ ଜେପି ନାଡ୍ଡା ଆସିଥିଲେ, ଆପଣ ପୁରୀ କାର୍ଯ୍ୟକାରୀ କମିଟି ବୈଠକ ଦେଖିଛନ୍ତି, ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜେଡି ବିରୁଦ୍ଧରେ ଗୋଟିଏ ଶବ୍ଦ ବି ପ୍ରୟୋଗ କରୁନଥିଲେ। ତାଙ୍କର ସମସ୍ତ ବକ୍ତବ୍ୟ ଥିଲା କଂଗ୍ରେସ ବିରୁଦ୍ଧରେ।
ହୁଁ
ଇଏ ଚାହୁଁନାହାନ୍ତି ନବୀନ ପଟ୍ଟନାୟକକୁ ଏପରି ଅବସ୍ଥାକୁ ନବାନି ଯୋଉଥିରେ ନବୀନ ପଟ୍ଟନାୟକ ଇଣ୍ଡିଆ ଆଲାଏନ୍ସ ସହିତ ଧୀରେ ଧୀରେ ଯୋଗ ହେଇଯିବ, ଏ କଥା ଚାହାନ୍ତିନି।
ହୁଁ ଆଜ୍ଞା, ଅର୍ଥାତ୍ ରାଜନୀତିର ବାସ୍ନା ମଧ୍ୟ ଆପଣ ପାଉଛନ୍ତି।
ଜେପି ନାଡ୍ଡା ତାଙ୍କ ଭାଷଣରେ ମଧ୍ୟ କହିଥିଲେ, ଏକଦମ ବିଲକୁଲ ଜେପି ନାଡ୍ଡା ସିଧା କହିଥିଲେ ଯେ କଂଗ୍ରେସ ହଉଛି ପରଜୀବୀ ଆଉ କଂଗ୍ରେସ ଅନ୍ନ ଉପରେ।
ହଁ
ସେ ଜାଣିଛନ୍ତି ରାଜ୍ୟ ଦଳର ସହାୟତା ଯଦି ବିଜେଡିର କୌଣସି ସହାୟତା ଏଠି କଂଗ୍ରେସ ଲାଭ କରେ, ଆପଣ ଗଲା ନିର୍ବାଚନ ଭୋଟ ଆର ଦେଖିଛନ୍ତି, ଏବଂ ପାଏ, ତାହେଲେ ଓଡ଼ିଶା ପରିସ୍ଥିତି କଣ ହବ? ସେ କଥା ଚାହାନ୍ତିନି ଯେ ବିଜେଡି ଯାଉ। ଏକ ନମ୍ବର ଟୁ, ବିଜେଡି ତଥାପି ମଧ୍ୟ ରାଜ୍ୟସଭାରେ ଯୋଉ 9 ଜଣ ସଦସ୍ୟ ଅଛନ୍ତି ତାଙ୍କର ସହାୟତା ମଧ୍ୟ ବହୁତ ବିଧେୟ କ୍ଷେତ୍ରରେ ଆବଶ୍ୟକ ପଡିବ, କାରଣ ପାର୍ଲାମେଣ୍ଟ ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, ଆପଣ ଜାଣିଛନ୍ତି।
ହୁଁ
ଇଭିନ୍ ଏନଡିଏକୁ ମଧ୍ୟ ବି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ସାହାଯ୍ୟ ଦରକାର ପଡିବ, ଯୋଉଥିରେ ସମ୍ଭବତଃ ସଂସଦୀୟ ଦଳର ଅଧ୍ୟକ୍ଷ ଭାବରେ ନିଜକୁ ନବୀନ ପଟ୍ଟନାୟକ ରଖିଛନ୍ତି। ତେଣୁ ଏଇ ସବୁ ଜିନିଷକୁ ବିଚାର କରିକି ମୁଁ ଭାବୁଛି ଏ କେନ୍ଦ୍ରୀୟ ନେତୃତ୍ୱ, ଦେଖନ୍ତୁ ଗତକାଲି ଶଙ୍ଖ ଭବନ କଥା କୁହାଯାଇଥିଲା, କାଲି ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ସମ୍ମାନ ବଦଳିବା କଥା ମଧ୍ୟ କାଲି କୁହାଯାଇଥିଲା, କିନ୍ତୁ ଦେଖନ୍ତୁ ଆଜି ନିଜେ ମୁଖ୍ୟମନ୍ତ୍ରୀ କହିଲେ ନା ଏଭଳି ନିଷ୍ପତ୍ତି ହେଇନି, ସେଟା ରହିବ।
ହୁଁ
ଏବଂ ଶଙ୍ଖ ଭବନ ନେଇ ମଧ୍ୟ କୁହାଯାଇଛି, ଯାହା ଆପଣ ଦେଖିବେ ସେଥିରେ ମଧ୍ୟ ବି ସେଇ ଆଡକୁ ଯୋଉ ମୁକାବିଲା ରାସ୍ତାକୁ ଦଳ ଯିବ ନାହିଁ, ଏଇଟା ନିଶ୍ଚିତ କଥା।
ହୁଁ ହୁଁ
କାରଣ ଏଇଟା ଗୋଟେ ଲାର୍ଜର ଷ୍ଟ୍ରାଟେଜି, ଏଇଟା କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି ହେଉଛି ଏବଂ ସେଇ ବାର୍ତ୍ତା ନିଶ୍ଚିତ ରାଜ୍ୟ ନେତାମାନେ ପାଇଛନ୍ତି।
ହୁଁ ଆଜ୍ଞା, ଅର୍ଥାତ୍ ରାଜ୍ୟବାସୀ ଆଶା କରିବେ ବିଧାନସଭାରେ ହୁଏତ ଆମ୍ନା ସାମ୍ନା ପରିସ୍ଥିତି ବହୁତ କମ୍ ସୃଷ୍ଟି ହୋଇପାରେ, ବିଭିନ୍ନ କ୍ଷେତ୍ରରେ ବିଜେଡି ମଧ୍ୟ ନରମ ଭାବ ପୋଷଣ କରିପାରେ ଏବଂ ବିଧାନସଭା ପୁରା ଅଧିବେଶନ ସୁରୁଖୁରୁରେ ଚାଲିବ, ବା ଏ ଚିତ୍ର କିଛି ଏଭଳି କିଛି ବାର୍ତ୍ତା ଦେଉଛି କି?
ନାଇଁ, ସେ ବିଧାନସଭା ଯାହା ଚାଲିବ, କିନ୍ତୁ ନିଶ୍ଚିତ ବିଜେଡି ବିଧାନସଭାରେ ବିରୋଧୀ ଆସନ ଅଛି, ବିରୋଧୀ ଦଳର ସେ ସାରୁ କ୍ୟାବିନେଟ କରି ସବୁ ବିଧାୟକମାନଙ୍କୁ ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଛନ୍ତି ତୀକ୍ଷ୍ଣ ନଜର ରଖିବା ପାଇଁ। ଆଲୋଚନା ହବ, ଆପଣ ଯେମିତି ଆଲୋଚନା ହବା କଥା ସେ ଅନୁସାରେ ଆଲୋଚନା ହବ। କିନ୍ତୁ ଏ ଯୋଉ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଆକ୍ରମଣ କରିବା, ଯୋଉଟାକି ଅନେକ ବିଜେଡି ବିଜେପି ନେତାମାନେ ଚାହୁଁଥିଲେ ଅନେକ ଘଟଣାରେ, ଯେମିତି କହିଲି ଶଙ୍ଖ ଭବନ କଥା କୁହନ୍ତୁ, ଯେମିତି ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ସମ୍ମାନ ଘଟଣା ନେଇକି ବା ଏଭଳି କିଛି କଥା କରିବେନି ଯୋଉଥିରେ କି ଇଏ ବାଧ୍ୟ ହେଇଯିବେ, ମାନେ ଧୀରେ ଧୀରେ ବିଜେଡି ପୁରାପୁରି ଭାବରେ ବିରୋଧୀ ଆଭିମୁଖ୍ୟକୁ ଚାଲିଯିବ ଏବଂ ବିରୋଧୀ ଆଭିମୁଖ୍ୟ ଯଦି ପୁରାପୁରି ଚାଲିଗଲା, କଂଗ୍ରେସ ବି ଏଠି ବିରୋଧୀ ସ୍ତରରେ ଅଛି, ଏ ଦୁଇ ଜଣଙ୍କ ଭିତରେ ମେଣ୍ଟ ଖୁବ୍ ଶୀଘ୍ର ହେଇଯିବ।
ହୁଁ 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 ହୁଁ
ଏଭଳି ପରିସ୍ଥିତି, ଏଭଳି ସ୍ଥିତି କେନ୍ଦ୍ରୀୟ ବିଜେପି ନେତୃତ୍ୱ କେବେ ଚାହାନ୍ତିନି। ଜେପି ନାଡ୍ଡା ପୁରୀ ବୈଠକରେ ଏଇଟା ପୁରା ସୂଚନା ଦେଇଛନ୍ତି। ମୁଁ ଭାବୁଛି ଆଜି ମଧ୍ୟ ଯୋଉଟା ଗଲେ ବୋଲି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଗଲେ, ସେଇଟା ମଧ୍ୟ ସେ ମୁଁ ଭାବୁଛି ସେ ନିଶ୍ଚୟ କେନ୍ଦ୍ରୀୟ ନେତୃତ୍ୱର ଇଣ୍ଡିକେସନରେ ବା ଇଙ୍ଗିତରେ ଏ କାର୍ଯ୍ୟ କରିଛନ୍ତି।
ଆଜ୍ଞା ଆଜ୍ଞା, ବିଲକୁଲ। ଏବଂ ଆପଣ ବହୁତ ଭଲ ଭାବରେ ବୁଝେଇଲେ କି ଏକଦା ଏମାନେ ଏକତ୍ରିତ ଥିଲେ, ଅର୍ଥାତ୍ ମେଣ୍ଟରେ ରହିଥିଲେ, ତେଣୁ ଆଦର୍ଶଗତ ବିଶେଷ କିଛି ଫରକ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟ ବିରୋଧୀ ଦଳରେ ରହିବ ବିଜେଡି, ସେମାନଙ୍କୁ ସାଙ୍ଗରେ ନେଇ ସରକାର କେମିତି ଉନ୍ନୟନମୂଳକ କାର୍ଯ୍ୟ କରିବେ ବା ରାଜ୍ୟର ବିକାଶ କରିବେ ସେ ଦିଗରେ କାର୍ଯ୍ୟ କରିବ ଏବଂ କଂଗ୍ରେସକୁ କୌଣସି ପ୍ରକାର ସ୍ପେସ୍ ଦେବା ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ଚାହୁଁନି, ଏହି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ଗୃହ କେମିତି ଚାଲିବ, କିଭଳି ସୁରୁଖୁରୁରେ ଚାଲିବ, ତା ଯାହା ଦାୟିତ୍ୱ ତାଙ୍କ ଉପରେ ରହିଛି। ମୁକେଶ ମହାଲିଙ୍କର ପ୍ରତିକ୍ରିୟା ଆସନ୍ତୁ ଆମେ ଏହି କ୍ରମରେ ଶୁଣିନେବା।
ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ।
ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଏବଂ ଔପଚାରିକତା ଦୃଷ୍ଟିକୋଣରୁ ଆମେ ସବୁବେଳେ ଦେଖେ, ପ୍ରଥମେ ତ ରାଜ୍ୟପାଳ ନିଜର ଅଭିଭାଷଣ ରଖନ୍ତି ଏବଂ ତାପରେ ଗୃହ କାର୍ଯ୍ୟ ଚାଲେ। ଅଜେଶ, ଏକଥା କୁହନ୍ତୁ, ଯେତେବେଳେ ବିଧାନସଭା ଚାଲିବ କାହା ପାଇଁ ପ୍ରସଙ୍ଗ କ'ଣ ହୋଇପାରେ, ବିଜେପି ପାଇଁ ବିଜେଡି ପାଇଁ ଆହ୍ୱାନ ସବୁ କ'ଣ ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ବିଧାନସଭା ନିଶ୍ଚିତ ଭାବେ ପ୍ରକାର ସରଗରମ ରହିବ, କାରଣ ଶକ୍ତିଶାଳୀ ବିରୋଧୀ ରହିଛନ୍ତି, ନୂଆ ସରକାର ରହିଛନ୍ତି। ଅନ୍ୟପଟେ ଦେଖିବେ ଅନ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ତାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଏକ ପ୍ରକାର ସରଗରମ ବିଧାନସଭାରେ ଗୋଟେ ଆଲୋଚନା ସରଗରମ ଭଳି ଆଶା କରାହେଉଛି। ତା ପୂର୍ବରୁ ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତାଙ୍କୁ ମୋହନ ଚରଣ ମାଝୀ ଭେଟିଛନ୍ତି ଏବଂ ଦେଖିବେ ସମର୍ଥନ ମଧ୍ୟ ଗୋଟେ ପରାମର୍ଶ ମଧ୍ୟ ମାଗୁଛନ୍ତି। ଏସବୁ ଦୃଷ୍ଟିକୋଣ ଦେଖିଲେ କୁହାଯାଉଛି ଗୋଟେ ପ୍ରକାର ସରଗରମ ଆଲୋଚନା ଏ ଅଧିବେଶନରେ ହେବ। କିନ୍ତୁ କେଉଁ କେଉଁ ପ୍ରସଙ୍ଗ ବିଶେଷ କରି ବିରୋଧୀ ଯେତେବେଳେ ବିଜେଡି ଶାସକ ଦଳରେ ଥିଲା, ହଠାତ୍ ମଧ୍ୟ ବିରୋଧୀ ଦଳକୁ ଆସିଛି ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ ଶାସନ ଗାଦିରେ ମଧ୍ୟ ବସିଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ଗୃହର ଚିତ୍ର ମଧ୍ୟ ଗୋଟେ ଅଲଗା ଭିନ୍ନ ପ୍ରକାର ରହିବ, ଗୋଟେ କହୁଛି ବିଧାନସଭାର ଅବତାର ମଧ୍ୟ ଭିନ୍ନ ରହିବ। କିନ୍ତୁ ଏହାର ଭିତରେ ବିଜେଡି ହାତରେ ବିଶେଷ କରି ପ୍ରସଙ୍ଗ ରହୁଛି କି ନିକଟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ତାକୁ କେତେ ଦୂର କାର୍ଯ୍ୟକାରୀ କରୁଛି ଏବଂ ସେ ଦିଗରେ କ'ଣ ପଦକ୍ଷେପ ନେଇଛି। ଯେଉଁ ଯେଉଁ ପଦକ୍ଷେପ ବିଶେଷ କରି ନିର୍ବାଚନ ସମୟରେ ଯାହାକି ଲୋକଲୋଚନକୁ ଆସିଥିଲା, ଆପଣ ସୁଭଦ୍ରା ଯୋଜନା କଥା କହିପାରିବେ, 3100 ଟଙ୍କା MSP କଥା କହିପାରିବେ, ଭତ୍ତା କଥା କହିପାରିବେ, ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କଥା କୁହନ୍ତୁ, ଏଭଳି କୁହାଯାଉଛି କିଛି କଥା ଯେଉଁଟାକି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ତାକୁ କାର୍ଯ୍ୟକାରୀ କରିବା ଦିଗରେ।